ନ୍ୟୁଜ୍ 17 ଓଡ଼ିଶାକୁ ମୁଁ ଆଶିଷ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ପିଁପୁର ବାଲିଘାଟ ନିଦ ହଜାଇଦେଲା ପାଞ୍ଚଟି ପଞ୍ଚାୟତର। ଲୋକ ଆତଙ୍କିତ। ବିଭାଗୀୟ କର୍ମଚାରୀଙ୍କ ଅଣଦେଖାରେ ଏପରି ଅବସ୍ଥା ବାଲିଘାଟର। ବେଳକୁ ବେଳ କୂଳ ଲଙ୍ଘିବାରେ ଲାଗିଛି ମହାନଦୀ। 100ରୁ 150 ଫିଟ ଅତରା ଖାଇଗଲାଣି ମହାନଦୀ ପାଣି। ନଦୀ କୂଳରେ ରହୁଥିବା ଲୋକଙ୍କ ମନରେ ଛାନିଆ। ଆସନ୍ତୁ ଶୁଣିବା ଏ ସମ୍ପର୍କରେ ବିଭାଗୀୟ ଯନ୍ତ୍ରୀ ଯାହା କୁହନ୍ତି।
ମୁଁ Deputy Executive Engineer, Mahanadi North Division, Jagatpur.
ବର୍ତ୍ତମାନ ଆପଣ ପିଇବୁ ଅଞ୍ଚଳରେ ଘାଇ ହେଉଛି, ଲୋକମାନଙ୍କୁ ଆପଣ କିଭଳି ସୁରକ୍ଷା ଦେଉଛନ୍ତି?
ନାଇଁ, ଘାଇ ତ ନୁହଁ, ଆକ୍ଚୁଆଲି ଏଇଟା ହେଉଛି ଟୋଟାଲି ସାଣ୍ଡି ଜୋନ୍। ଯେହେତୁ ନଦୀର ଗତି ପରିବର୍ତ୍ତନ ହେଇଛି ଏ ବର୍ଷ, ତାର ରାଇଟ୍ ଏମ୍ବାଙ୍କମେଣ୍ଟଟା ବର୍ତ୍ତମାନ ସାଣ୍ଡ କାଷ୍ଟିଂ ହେଇଛି। ତେଣୁ ଏପଟେ ତା ନଦୀର ଗତିପଥ ପରିବର୍ତ୍ତନ କରିଛି। କଲା ପରେ due to sandy zone, entire sandy zone ଆପଣମାନେ ଦେଖିପାରୁଥିବେ। ତେଣୁ ଯେତେବେଳେ ଗତିପଥ ପରିବର୍ତ୍ତନ ହେଇଛି ଆଉ ଏ ସାଣ୍ଡି ଜୋନ୍କୁ ତଳେ ଯେତେବେଳେ ସ୍କାର୍ ହେଉଛି, ସେ ଅଟୋମେଟିକ୍ ସ୍ଲିପ୍ ସ୍କାର୍ ହେଲା ପରେ ସ୍ଲିପ୍।
ଲୋକମାନେ କହୁଛନ୍ତି ବାରମ୍ବାର ବାଲି କ୍ଷୟ ହେବା ଦ୍ୱାରା ଏମିତି ହେଉଛି ବୋଲି ଲୋକମାନେ ଅଭିଯୋଗ।
ନାଇଁ, ଆକ୍ଚୁଆଲି ଏଇଟା ସାଣ୍ଡି ଜୋନ୍।
ତ କହିବେ କି ଯୋଉ ବର୍ତ୍ତମାନ ଯୋଉ 5 ଦିନ ହେଲାଣି ବନ୍ଧ ଖାଉଛି, ବାଲି ବସ୍ତା ପଡୁଛି, ବାଲି ବସ୍ତା, ତା ପାଇଁ ଆଉ କ'ଣ ପଦକ୍ଷେପ ନେଉଛନ୍ତି?
ବର୍ତ୍ତମାନ ଯାହା ଆମର ମିନିମମ୍ ପ୍ରିକସନାରୀ ମେଜର ନେବା କଥା, protection to river bank, already it has been made and it is going on. ତେଣୁକରି ଆମେ ଚେଷ୍ଟା ଚଲେଇଛୁ, ରାତି ଦିନ ପୁରା ଲାଗିଛନ୍ତି ଲେବର, 200ରୁ ଅଧିକା ଲୋକ ଲାଗିଛନ୍ତି, ବଲା ପାଇଲିଂ ଚାଲିଛି। କାଲିଠାରୁ ନଦୀରେ ବନ୍ୟା ପାଣିର ରାଇଜିଂ ଟ୍ରେଣ୍ଡ ଦେଖେଇଛି। ଦେଖିଲା ପରେ ଏଇ ଯେଉଁ ସାଣ୍ଡି ବ୍ୟାଙ୍କ ଅଛି, ସେ ଧୀରେ ଧୀରେ ଖାଉଛି ଏବଂ ସ୍ଲିପ୍ ହେଉଛି, ସ୍କାଉରିଂ କରୁଛି। ସେଥିପାଇଁ ପ୍ରିକସନାରୀ ମେଜର ଡିପାର୍ଟମେଣ୍ଟ, ଆମ ଡିପାର୍ଟମେଣ୍ଟ ତରଫରୁ ନିଆଯାଉଛି। ଆମର ହାୟର ଅଫିସରମାନେ ଭିଜିଟ୍ କରୁଛନ୍ତି ବାରମ୍ବାର। ତାଙ୍କ ନିର୍ଦ୍ଦେଶ କ୍ରମେ ଯାହା ଯେତିକି ପାରୁଛୁ କରୁଛୁ। ଆଜି ଡିସିସନ୍ ନିଆହେଉଛି କିଛି ଆର୍ମୋରି ଷ୍ଟୋନ୍ର କମ୍ ସାଇଜ୍ ପଥର, ଯେଉଁଟାକି 200 500 ବର୍ତ୍ତମାନ ଆସୁଛି, ସେଟା ଦୁଇଟି ସ୍ପର ବର୍ତ୍ତମାନ କରାହେବ, ସ୍ପର କରାହେବ। ସ୍ପର କରାହେଲା ପରେ ମିନିମମ୍ ଭେଲୋସିଟି ତାକୁ ଡାଇଭର୍ଟ କରାହେବ। ଚେଷ୍ଟା ଚାଲିଛି। ଆଉ କୌଣସି ପ୍ରକାର ଲୋକମାନେ ବି ଏଠି ପବ୍ଲିକ୍ ଆମକୁ ବହୁତ ସହଯୋଗ କରୁଛନ୍ତି। ସମସ୍ତଙ୍କ ସହଯୋଗରେ ଆମେ ଚଲେଇଛୁ। ଆମେ 3 ଦିନ ଅନିଦ୍ରା ହେଇକି କାମ କରୁଛୁ। ତେଣୁ ବର୍ତ୍ତମାନ ସୁଦ୍ଧା ଲୋକଙ୍କୁ ଆମେ କେମିତି ସୁରକ୍ଷା ଦେବୁ, ସେଇଟା ହେଉଛି ପ୍ରଥମ କର୍ତ୍ତବ୍ୟ। ଆଉ ଆମର କିଛି ଚିନ୍ତା ନାହିଁ। ସମସ୍ତେ ଆମ ପଛରେ ଅଛନ୍ତି ଏବଂ ଆମ ହାତ ବଢ଼େଇଛନ୍ତି। ଲେବର ବି ରାତି ସାରା ଖାଇବା ପିଇବା ଭୁଲି ଯାଉଛନ୍ତି ଆମ ସାଙ୍ଗରେ, ଯେହେତୁ ଦେଖୁଛନ୍ତି ତା ପରିସ୍ଥିତି ବର୍ତ୍ତମାନ ଆଉ କେତେ ରହିଲା। ସେଥିପାଇଁ ଆମ ଡିପାର୍ଟମେଣ୍ଟ, ଆମର ହାୟର ଅଫିସରମାନେ ରାତି ଦିନ ପ୍ରଚେଷ୍ଟା ଚଲେଇଛନ୍ତି। କୌଣସି ପ୍ରକାର ଲୋକଙ୍କୁ କୌଣସି ଅସୁବିଧାର ସୁଯୋଗ ଆମେ ତାଙ୍କୁ କରେଇ ଦେବୁ ନାହିଁ। ଆମେ ଯାହା ହେଲେ ବି ପ୍ରୋଟେକ୍ସନ୍ ଦେବୁ। ଯେତେ ପ୍ରକାର ଆମର ବୁଦ୍ଧି ବଳ ପ୍ରୟୋଗ ଅଛି, ଆମେ ତାକୁ ଲଗେଇବୁ ପାରିବୁ।
ଆସନ୍ତୁ ଶୁଣିବା ଏ ସମ୍ପର୍କରେ ବିଧାୟକଙ୍କ ପ୍ରତିନିଧି କ'ଣ କୁହନ୍ତି।
କହିବେ କି ଯୋଉ ଉତ୍ତରକୂଳ ପିଇପୁର ଯୋଉ ନଦୀ ବନ୍ଧ ପୁରା ନଈ ପାଣି ଖାଉଛି, ସେ ବିଷୟରେ କ'ଣ କହିବେ? ଆସିଥିଲେ ଦେଖିବା ପାଇଁ, କ'ଣ କହିବେ?
ମାନେ ଆପାତତଃ ଆମର ଏ ଯେଉଁ ମହାନଦୀର ବାମ ପାର୍ଶ୍ୱ ପିଁପୁର, ଉତ୍ତରକୂଳ ପଞ୍ଚାୟତର ପିଁପୁରଠାରେ ଯେଉଁ 320 ମିଟର ନଦୀବନ୍ଧ ଖାଇ ଖାଇକା ଯାଉଛି, ଏଇଟା ଆପାତତଃ ବିପଦ ସୃଷ୍ଟି କରିଛି ଏ ଅଞ୍ଚଳବାସୀଙ୍କ ପାଇଁ। ଖାଲି ଉତ୍ତର କୂଳ ନୁହଁ, ଏଠି କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ତିନିଟା ଜିଲ୍ଲା ପାଇଁ ବିପଦ ସୃଷ୍ଟି କରିଛି। ଏବଂ ୟାକୁ ଗ୍ରାମବାସୀମାନେ ଏଠି ଇନଫର୍ମେସନ୍ ଦେଇଥିଲେ ମାନ୍ୟବର କଟକ ସଦର ବିଧାୟକ ଚନ୍ଦ୍ରଶେଖର ବେହେରା ଏବଂ ସେ 5 ଦିନ ତଳେ ଏକ ଟିମ୍ ପଠାଇଥିଲେ ଏଠିକି। ଟିମ୍ ସେ ଆସି ଏଠି ଇମିଡ଼ିଏଟ୍ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦିଆଗଲା ଏବଂ 5 ଦିନ ହେଲା ମୁଁ ମଧ୍ୟ ଲଗାତାର ଭାବରେ ତାଙ୍କ ଦାୟିତ୍ୱ ନେଇ ଏଠି ରହୁଛି ଏବଂ କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ଆପାତତଃ ପାଣି ଅଧିକ ହେଇଯିବାରୁ ଏବଂ ଯେହେତୁ ଏଇଟା ବାଲି ପୋର୍ସନ୍, ତେଣୁ ଏ ପୋର୍ସନ୍ଟା କ୍ଷୟକ୍ଷତି ହେଇଯାଉଛି, କ୍ଷତି ହେବାର ଆଶଙ୍କା ଅଛି। ତାପରେ ବୋଲା ପୋତା ହେଇଥିଲା ଏବଂ ବାଲି ହେଲା। ବିଭାଗୀୟ ଅଧିକାରୀ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ଆଜି ସକାଳ 6ଟାରେ ମଧ୍ୟ ମାନ୍ୟବର ବିଧାୟକ ଗସ୍ତରେ ଅଛନ୍ତି କୋରାପୁଟ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ, ଏବଂ ତାଙ୍କ ସେଠି ମଧ୍ୟ ସେ ଅଫିସିଆଲି ସବୁ ଅପରେଟ୍ କରିଛନ୍ତି, ବିଭାଗୀୟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ପଥର ମଧ୍ୟ ଏଠି ପଡ଼ିବା ପାଇଁକା ବନ୍ଦୋବସ୍ତ ଚାଲିଛି। ଗ୍ରାମବାସୀମାନେ ସହଯୋଗ କରୁଛନ୍ତି ଏବଂ ଏଠି 400ରୁ ଉର୍ଦ୍ଧ୍ୱ ଲୋକ କାର୍ଯ୍ୟକ୍ରମ ଚାଲିଛି।
ତ ଏଥିପାଇଁ ଗ୍ରାମବାସୀମାନେ ଦାୟୀ କରୁଛନ୍ତି, ତହସିଲଦାର ମୁଖ୍ୟତଃ ଦାୟୀ ରହିବେ। ଆପଣ କ'ଣ କହିବେ, କ'ଣ ପାଇଁ ଏ ପରିସ୍ଥିତି ସୃଷ୍ଟି ହେଲା?
ନିଶ୍ଚିତ ଭାବରେ ମୁଁ ବି କହିବି, କାରଣ ମୁଁ ଯେତିକି ଯେଉଁ ଅନୁଭବ କରୁଛି, ଗାଁ ଲୋକ ସହିତ ମିଶିକି ଏଠି ଅନୁଭବ କରୁଛି, ଏମାନେ ଆପାତତଃ ତହସିଲଦାରଙ୍କର ପରମ କର୍ତ୍ତବ୍ୟ ଏବଂ ତହସିଲଦାର ଏଠି ଆସୁନାହାନ୍ତି। ଏଠି ଜମା ଏଠି ଆସିବା ଦରକାର।
ଏଠି ଲୋକଙ୍କର ଆଗରୁ ବୁଝିବା ଦରକାର। ବର୍ତ୍ତମାନ ଆମେ ଚିନ୍ତା କରୁଛେ ପଥର ପକାଇଦେବା, ଭଲ କରିବା, କିନ୍ତୁ ଏ ପ୍ରୋଟେକ୍ସନ୍ ହେବା ଦରକାର। ଏ ପଥର ବର୍ତ୍ତମାନ ଯେଉଁ ପଥର ବନ୍ଧ କଲେ କିଛି ହେବନି ବର୍ତ୍ତମାନ ସୁଦ୍ଧା। ତେଣୁ ତହସିଲଦାର ଆସିକି ତାର ନିଜେ ଏଠି କରିବା କଥା, କାରଣ ଯେହେତୁ ଏଇଟା ପାଣି ଯାକ ସବୁ ଯାକ ଏଇ କରିବା ଆସୁଛି। ଏଇଟା ହେଉଛି ବାଲି, ତଳଟା ଟୋଟାଲ ଉପରେ ବାଲି। ତେଣୁ ଯେହେତୁ ବାଲି ଏଠି ଖାଇ ଖାଇ ଯାଉଛି, ଏଠି ତହସିଲଦାରଙ୍କର ଆବଶ୍ୟକତା ଥିଲା ଆଗରୁ। ଯେହେତୁ ସେ ତହସିଲଦାର ଏ ଅଞ୍ଚଳରେ ଅଛନ୍ତି, କିଶନ ତହସିଲଦାର ନିଜ ଅଞ୍ଚଳରେ ଅଛନ୍ତି, ଅଞ୍ଚଳ ଜିନିଷ ଜାଣିବା ଦରକାର ଏବଂ କାର୍ଯ୍ୟକ୍ରମ ଆଗରୁ ଏଇଟା ପ୍ରିକସନ୍ ଦେଲେ ଭଲ ହେଇଥାନ୍ତା।
ତ ଏଥିପାଇଁ କିଛି ପଦକ୍ଷେପ ନେବେ ବିଧାୟକ କି?
ନିଶ୍ଚିତ ଭାବରେ ପଦକ୍ଷେପ ନେବୁ, ପଦକ୍ଷେପ ନେଇଛୁ ମଧ୍ୟ। ଏବଂ ଏ ବାବଦରେ ଆମର ହାଇ ଲେବୁଲ୍ କମିଟି ଯେଉଁଠି ଅଛନ୍ତି, ଆମର ଚିଫ୍ ମିନିଷ୍ଟର ଆରମ୍ଭ କରିବା ପର୍ଯ୍ୟନ୍ତ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଦାବି କରୁଛୁ, ଯିଏ ଯାହା ପାଇଁ ଏସବୁ କାର୍ଯ୍ୟକ୍ରମ ହେଉଛି।
ଧନ୍ୟବାଦ।
ଆସନ୍ତୁ ଶୁଣିବା ଏ ସମ୍ପର୍କରେ ଗ୍ରାମବାସୀ କ'ଣ କୁହନ୍ତି।
ପରିଚୟ ଦେବେ?
ବିଭୂତିଭୂଷଣ ମହାନ୍ତି।
କ'ଣ କହିବେ, ଏଇ ଯୋଉ ନଦୀ ବନ୍ଧ ଦିନକୁ ଦିନ ଯୋଉ ପାଣି ଖାଉଛି, ବନ୍ଧ ଭାଙ୍ଗୁଛି, କ'ଣ କହିବେ ସେ ବିଷୟରେ ସାର୍?
ବର୍ତ୍ତମାନ 15 ଦିନ ପୂର୍ବରୁ ଯେଉଁ ପରିସ୍ଥିତି ଥିଲା, ବର୍ତ୍ତମାନ ତା ଅଣାୟତ୍ତ ପୂର୍ବରୁ, ବର୍ତ୍ତମାନ ବି ଅଣାୟତ୍ତ କହିଲେ ଅଣାୟତ୍ତ ହାତରେ ବି ଆୟତ୍ତ ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ଆମର ଏଇ ଯେଉଁ 5 ଦିନ ପୂର୍ବରୁ ବାରମ୍ବାର ଆମେ ଡିମାଣ୍ଡ କରୁଛୁ ଯେ ପଥର ଆମର ଆଗରୁ ଯେଉଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଅଛି, ସେ ଜାଗାରେ ଯଦି 500 1000 ଟ୍ରିପ୍ ପଥର ଗଦା ହେଇ ପଡ଼ିବ, ତାହେଲେ ଆମର ଏ କଟକ ଆଉ କେନ୍ଦ୍ରାପଡ଼ା ଅଞ୍ଚଳର ବହୁ ଲୋକ ସେଫ୍ ହେଇଯିବେ।
ଏଥିପାଇଁ ଦାୟୀ କାହାକୁ କରୁଛନ୍ତି?
ଏଥିପାଇଁ ଦାୟୀ ଆମେ କ'ଣ ପ୍ରଶାସନକୁ କରିବୁ, ବାଧ୍ୟ ହୋଇ ପ୍ରଶାସନକୁ କରିବୁ। ପ୍ରଶାସନ ଯଦି ଆସି ଏଠି ନିଜର ତତ୍ତ୍ୱାବଧାନରେ କେମିତି ଏଠି ଦୁଇଟା ପଞ୍ଚାୟତର ଦୁଇଟା ଜିଲ୍ଲାର ଲୋକ ବଞ୍ଚିବେ ସେଥିପାଇଁ ଧ୍ୟାନ ଦିଅନ୍ତେ, ଏବଂ ଯେଉଁ କାମ ଚାଲିଛି ସେ କାମ ସହିତ ଯଦି ଅପର ମୁଣ୍ଡରେ ପଥର ଗଦା ହେବ, ନିଶ୍ଚିତ ପାଣି ବ୍ରେକ୍ ହେବ, ପାଣିର ଦିଗ ବଦଳିଯିବ। ପାଣି ଦିଗ ବଦଳିଗଲେ ଆଉ ଅତରା ଖାଇବନି। ଏ ଯେଉଁ ପାଇଲିଂ ଚାଲିଛି ଇଏ ବି ସୁରକ୍ଷିତ ହେବ।
ଆପଣଙ୍କୁ ଲାଗୁଛି ବର୍ତ୍ତମାନ ହୀରାକୁଦର 20ଟି ଗେଟ୍ ଖୋଲା ହେଇଛି, ପାଣି ଆସି ପହଞ୍ଚିନି, ପହଞ୍ଚିବ ଆଉ ଗୋଟେ ଦିନ ପରେ, ଏ ଯୋଉ କାମ ହଉଛି ଏ କାମ ତାକୁ ରୋକିପାରିବ?
ହୀରାକୁଦ ପାଣି ଆସିବା ପୂର୍ବରୁ ଏ ଯେଉଁ କାମ ହେଉଛି ତାକୁ ସେ ଭସେଇ ନେଇଛି। ବର୍ତ୍ତମାନ ଯେଉଁ କାମ ହେଉଛି ତାକୁ ହୀରାକୁଦ ପାଣି ଆସିବା ପୂର୍ବରୁ ଆମ ତଳମୁଣ୍ଡ ପାଣି ଭସେଇ ନେଇଛି। ହୀରାକୁଦ ପାଣି ଆସିଲା ପରେ ପରିସ୍ଥିତି ଅଣାୟତ୍ତ ହେବ, କିନ୍ତୁ ତା ପୂର୍ବରୁ ଏବେ ବି ସମୟ ଅଛି ପ୍ରଶାସନ ହାତରେ। ଦୟା କରିକିରି ସରକାରଙ୍କର କର୍ମଚାରୀମାନେ ଯଦି ପଥର ପକାଇବା ବ୍ୟବସ୍ଥା କରିବେ ତାହେଲେ ଆମେମାନେ ବଞ୍ଚିଯିବୁ।
ତାହେଲେ ଆପଣ କ'ଣ କହୁଛନ୍ତି, ଏ ଯୋଉ କାମ ଚାଲିଛି ଏ କାମରେ ଗ୍ରାମବାସୀ ସନ୍ତୁଷ୍ଟ ନାହାନ୍ତି?
ଗ୍ରାମରେ ଗ୍ରାମବାସୀ ସନ୍ତୁଷ୍ଟ ହେବେ କେମିତି? କାମ ଚାଲିଥିଲା, ଲୋକ ଭାବୁଥିଲେ ଯେ ରହିଯିବ ରହିଯିବ, କିନ୍ତୁ ଏ ଯେଉଁ ସାମାନ୍ୟ ପାଣି ତଳମୁଣ୍ଡର ପାଣି ଆସିବା ପରେ ସେ ବାଲିବସ୍ତା ଗାୟବ, ସେ ବହ୍ଲା ବି ଗାୟବ। ତେଣୁ ଆଉ ପରିସ୍ଥିତି ସେ ଏଥିରେ ପ୍ରଶାସନ ଦାୟୀ।
କାହାକୁ ଦାୟୀ କରୁଛନ୍ତି?
ଏଥିରେ ତହସିଲଦାର କଲେକ୍ଟର ଯାଏ କାହିଁ ଆସୁନାହାନ୍ତି ଏପର୍ଯ୍ୟନ୍ତ ଆମେ ବି ଜାଣିପାରୁନୁ ସାଧାରଣ ଲୋକ।